ବାବା ଧବଳେଶ୍ୱରଙ୍କ ପୀଠରେ ପହିଲି ପଞ୍ଚୁକରେ ଆଶୁତୋଷ ବେଶରେ ଦର୍ଶନ ଦେଇଛନ୍ତି ବାବା ଧବଳେଶ୍ୱର। ମହାକାର୍ତ୍ତିକ ମାସର ଶେଷ ପର୍ବ ହେଉଛି ବଡ଼ ଓଷା। ରାତି 3ଟା ବେଳେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ ଟିକେ ଆଜ୍ଞା ପରିଚୟଟା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ।
ଆସନ୍ତା 13 ତାରିଖ, ଅର୍ଥାତ୍ ଆଉ ଦିନ 2ଟା ପରେ ଆମର ବଡ଼ ଓଷା, କେମିତି ପ୍ରସ୍ତୁତି ରହିଛି ପୂଜକ ସମିତି?
ନିଶ୍ଚିନ୍ତ ପୂଜକ ସମିତି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ବର୍ଷ ବଡ଼ଓଷା ପର୍ବ ଧୁମଧାମରେ ପାଳନ ହେବ। ଆଜି ହେଉଛି ବାବାଙ୍କର ପୀଠରେ ପହିଲି ପଞ୍ଚୁକ ଏବଂ ଶୁଭ ସୋମବାର। ଏହି ସୋମବାରରେ ନିଶ୍ଚିନ୍ତ ଏହି ଧବଳେଶ୍ୱର ପୀଠରେ, ତାଙ୍କର ଏକମାତ୍ର ପୀଠ ଯାଇକି ଧବଳେଶ୍ୱର ପୀଠ, ଏଇଠାରେ ହିଁ ବଡ଼ ଓଷା ପର୍ବ ପାଳନ କରାଯାଇଥାଏ। ଏଇଠାରୁ ଭୋଗ ନେଇ ଯାଇସାରିଲା ପରେ ଓଡ଼ିଶାର ଯେଉଁ ଶୈବ ପୀଠ ଅଛନ୍ତି, ସେଠାରେ ତା ପରଦିନ ବଡ଼ ଓଷା ପର୍ବ ପାଳନ କରିଥାନ୍ତି। ତେଣୁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତାକାଲି ବାବାଙ୍କର ସେଇ ଯେଉଁ ଗଜମଣ୍ଡା ପାଇଁ ତାଙ୍କର ଯେ ଯେଉଁ ଅରୁଆ ଚାଉଳ ପ୍ରସ୍ତୁତ ହୋଇଛି, ତାକୁ ନଦୀରେ ଶୁଦ୍ଧପୂତ ଭାବରେ ଧୁଆଯିବ। ଧୁଆ ପରେ ତା ପ୍ରଥମେ ଢିଙ୍କି ପୂଜା କରାଯିବ। ଢିଙ୍କି ପୂଜା ପରେ ସେଇ ଯେଉଁ ଅରୁଆ ଚାଉଳକୁ ଢିଙ୍କିରେ କୁଟାଯିବ। ଗୋଟିଏ ଦିନ ହେଲା ଆମର ଯେ କି ସେ ଯେଉଁ ଚାଉଳ ଚୁନା ତିଆରି କରାଯିବ। ତା ପରଦିନ ବାବାଙ୍କର ହେଉଛି ଯେ କି 13 ତାରିଖ ବୁଧବାର ମହତ୍ଵ ବଡ଼ ପର୍ବ, ବଡ଼ ଓଷା ପର୍ବ। ସେ କଳାରୁ ଧଳା ହୋଇଥିବାରୁ ସେ ହେଉଛନ୍ତି ବଡ଼ ଓଷା ପର୍ବ ଏବଂ ବଡ଼ ଓଷାର ଗଜ ମଣ୍ଡାର ପର୍ବ। ତା ପରଦିନ ବାବାଙ୍କର ସେଇ ଗଜମଣ୍ଡା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ, ଯେ କି ମୁଗ ପୁର, ନଡ଼ିଆ ପୁର, ଗୁଡ଼ ମିଶ୍ରଣରେ ପୁର ତିଆରି କରାଯିବ। ପୁର ପରେ ଯେଉଁ ନନାମାନଙ୍କର ଗୃହରେ ତାଙ୍କର ବାବାଙ୍କର ଆଜ୍ଞାମାଳ ଯାଇ ଏବଂ ନାଗ ଯାଇକି ପୂଜା ଅର୍ଚ୍ଚନା ପରେ, ବନ୍ଦାପନା ପରେ ବାବାଙ୍କର ସେଇ ଆଜ୍ଞାମାଳ ଦ୍ୱାରା ବାବାଙ୍କ ଚୁଲି ପାଖରେ ରହି ବାବାଙ୍କର ସେଇ ଗଜମଣ୍ଡାର ପ୍ରସ୍ତୁତି ଆରମ୍ଭ କରାଯିବ। ଭିତର କଳା, ଉପର ଧଳା, ଉପରେ ଦୁଇଟି ଚୂଳ ଲାଗିଥାଏ ଲିଙ୍ଗ ସଦୃଶ। ସେ ହେଉଛି ଗଜମଣ୍ଡାର ପର୍ବ, ଗଜମଣ୍ଡା। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତା 13 ତାରିଖ ବୁଧବାର ଦିନ ଏଇ ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ ଧୁମଧାମରେ ପାଳନ ହେଉଛନ୍ତି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ସେଇଦିନ ହିଁ ବଡ଼ ଓଷା ପର୍ବ ପାଳନ ଉପବାସ ମଧ୍ୟ କରନ୍ତୁ। ବୁଧବାର 13 ତାରିଖ ଦିନ ଏଠାରେ ଏକତ୍ରିତ ହୋଇ ସେଇ ଗଜମଣ୍ଡା ବସି ସାରିଲା ପରେ, ଯିଏକି ବୁଧବାର ବିତୁଥିବ, ଗୁରୁବାର ଆସୁଥିବ, ମଧ୍ୟରାତ୍ରି ପରେ ସେଇ ଗଜମଣ୍ଡା ଏବଂ ତରଣ ଭୋଗ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ତାକୁ ବଣ୍ଟନ କରାଯିବ। ନିଶ୍ଚିନ୍ତ ସେଇଦିନ ଆସି ନନାମାନଙ୍କ ପାଖରେ ଆସି ଗଜମଣ୍ଡାର ମାନସିକ ବସାନ୍ତୁ, ନିଜର ମାନସିକ ରଖନ୍ତୁ। ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ବାବା ଧବଳେଶ୍ୱର, ଜୟ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।